ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ଏଇଟା ମୋ ଆନିଭର୍ସରୀ ପାର୍ଟ 2ର ଭିଡ଼ିଓ। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖିନେବେ। ପାର୍ଟ 1ରେ ଦେଖିଥିଲେ ଆମେ ଆନିଭର୍ସରୀ ଡେ କେମିତି ସେଲିବ୍ରେସନ୍ କରିଥିଲୁ। ସେମିତି କିଛି ଖାସ୍ ତ କରିନଥିଲୁ, କିନ୍ତୁ ଯେତିକି କରିଥିଲୁ ମୋତେ ବହୁତ ହି ଖୁସି ଲାଗିଥିଲା। ରାତିରେ ଆମେ ସେଲିବ୍ରେସନ୍ କଲୁ, ଦେନ୍ ମୁଭି ଦେଖିବାକୁ ଗଲୁ, ଦେନ୍ ମର୍ଣ୍ଣିଂରେ ଆମେ ବାହାରିଗଲୁ ହୀରାକୁଦ ଆଉ ମିନାର ବୁଲିବା ପାଇଁ। ବ୍ରେକଫାଷ୍ଟ ସାରିକି ଆମେ ଯେଉଁଠି ରହୁଥିଲୁ ତା ତଳେ ହିଁ ରେଷ୍ଟୁରାଣ୍ଟ ଥିଲା, ସେଠି ବ୍ରେକଫାଷ୍ଟ କଲୁ, ଦେନ୍ ବାହାରିଗଲୁ ମିନାର ପାଇଁ। ଯେହେତୁ ଆଜି ଗୋଟେ ଦିନ ହିଁ ଆମ ପାଖେ ଟାଇମ୍ ଅଛି, ୟାଙ୍କର ଛୁଟି ନାହିଁ, ତ ସେଥିପାଇଁ ଆମେ ଭାବିଲୁ କି ବେଶୀ ଜାଗା ତ ଏକ୍ସପ୍ଲୋର୍ କରିହେବନି, କିନ୍ତୁ ଏଇଟା ହିଁ ବୁଲିକି ଆମକୁ ଘରକୁ ଯିବାର ଥିଲା। ଦେନ୍ ଯେଉଁମାନେ ଭାବୁଛନ୍ତି କି ଶୀତ ଦିନେ ପିକନିକ୍ ଆସିବା ପାଇଁ, ତ ଏଇ ସମ୍ବଲପୁର ତ ବେଷ୍ଟ ପ୍ଲେସ୍, ତ ଆସିପାରିବେ। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ସମ୍ବଲପୁରରେ। ଏଇଠି ଆସିବେ ବି ବେଶୀ ଖୁସି ଲାଗିବ। ମୁଁ ଆସିଥିଲି 2013-14 ଆଡ଼େ। ଏବେ ଟିକେ ବେଶୀ ମାନେ ଇମ୍ପ୍ରୁଭ୍ ହେଇଯାଇଛି ଆଉ ରୋପିଂ ବି ସିଷ୍ଟମ୍ ହେଇଯାଇଛି, ତ ବେଶୀ କିଛି ଅସୁବିଧା ନାହିଁ, ଆରାମସେ ବୁଲାବୁଲି କରିକି ଯାଇପାରିବେ। ଆହୁରି ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ଅଛି। ଯେହେତୁ ଆମ ପାଖେ ଟାଇମ୍ ନାହିଁ, ତ ଆମେ ବେଶୀ କିଛି ଜାଗା ଏକ୍ସପ୍ଲୋର୍ କରିନୁ, ଏଇଟା ବୁଲିକି ହିଁ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ଆଉ ସବୁ ଗଛ ଫଛ ବହୁତ ବଢ଼ିଆ ଲାଗିଛି, ପୁରା ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି ଆଉ ଭଲ ଲାଗୁଛି ବୁଲିବା ପାଇଁ। ଆଉ ଯେହେତୁ ଟାଇମ୍ ବହୁତ କମ୍ ଅଛି, ଆମକୁ ଜଲ୍ଦି ଜଲ୍ଦି ବୁଲାବୁଲି କରିକି ଦେନ୍ ଲଞ୍ଚ କରିକି ଘରକୁ ଫେରିବାର ଥିଲା। ଶୀତ ଦିନ ବେଶ ଜଲ୍ଦି ଇଭିନିଂ ହେଇଯାଉଛି, ତ ସେଥିପାଇଁକା। ଚାଲନ୍ତୁ ଦେଖିବା ଏବେ ମିନାର କେମିତି କ'ଣ, ଆଉ ରୋପିଂରେ ବି ବସିବା କେମିତି କ'ଣ ଲାଗୁଛି। ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଏଟା ହେଲା ଗାନ୍ଧୀ ମିନାର। ଗାନ୍ଧୀ ମିନାର ସେଟା ମିନାର ତେଣୁ ତୋର ମହାନଦୀ ପୁରା ଦିଶୁଛି ଡିପ୍ ଟୋଟାଲ।
ମୁଁ ଆସିଥିଲି ଯେ 2013ରେ ଆସିଥିଲି, ସେଥିପାଇଁ ମତେ ମନେ ନାହିଁ କିଛି।
ଇହାଦେ ବିଭିନ୍ନ ଜିନିଷ ଚେଞ୍ଜ ହେଇଯାଇଛି ଆଉ।
ବାହା ହେବା ଆଗରୁ ଆସିଥିଲି, ଏବେ ବାହା ହେବା ପରେ ଫାଷ୍ଟ ଆନିଭର୍ସରୀରେ ଆସୁଛି।
ଏବେ ଦେଖେଇବେ।
ହଁ। ଓଇ।
ହୁଁ?
Hey you, don't fall in this hurricane. I know, there's hope in your hand. Move on, move on. It's just the beginning, my friend. Be strong, be strong, so we can try again. Likes may blind you. The crowd is hungry to taste your body. We all know this world is full of mistakes.
ଏବେ ଆସିକି ଆମେ ଗାନ୍ଧୀ ମିନାରରେ ପହଞ୍ଚିଗଲୁ। ଦେନ୍ ଏତେ ସାରା ସିଡ଼ି ଚଢ଼ିକି ଆସିଲା ପରେ ପୁରା ଟାୟାର୍ଡ଼ ଫିଲ୍ ହେଉଛି। ଦେନ୍ ଉପରେ ରହିକି ତଳେ ଭ୍ୟୁଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଚାରିଆଡ଼େ ପାଣି ଆଉ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି। ବାକି ଫୋନ୍ରେ ତ ଏତେ ଭଲ ଦେଖାହେଉନି, because ବାହାରେ ଖରା ହେଉଛି, ଆଉ ଯେହେତୁ ଏଠି ଯେଉଁ କାଚ ଗୁଡ଼ା ଲାଗିଛି ସବୁ ପୁରୁଣା ହେଇଗଲାଣି, ତ ଡଷ୍ଟ ଫଷ୍ଟ ବାଜିକି ଏତେ ଭଲ ମାନେ ଫୋନ୍ରେ ଆସୁନି, ରିଏଲ୍ରେ ଦେଖିଲେ ବହୁତ ହି ସୁନ୍ଦର ଦେଖାହେଉଛି। ଦେନ୍ ସେଇଠି ଆମେ ବହୁତ ସାରା ଫଟୋ ଉଠେଇ ନେଲୁ। ଦେନ୍ ଏହାର ତଳ ମାନେ ଏଇ ମିନାରର ଉପର ମହଲାଟା ଏଇଟା ପୁରା ହାଏଷ୍ଟ। ଦେନ୍ ତାର ତଳ ମହଲାରେ ରୋପିଂର ସିଷ୍ଟମ୍ ହେଇଛି। ପର୍ ପର୍ସନ୍ 200 ୟା 180 ନେଉଛନ୍ତି, ମୋର ଏତେ ମନେ ନାହିଁ, ଯେହେତୁ ଇଏ ଟିକେଟ୍ କରିଥିଲେ ମୁଁ ଆଉ ଦେଖିନି। ଆଉ 180 କି 200 ଭିତରେ ନେଉଛନ୍ତି ପର୍ ପର୍ସନ୍। ସେଇଟା ଆପଣ ମଜା ନେଇପାରିବେ ଏଇଠି ଆସିକି, ଆଉ ବହୁତ ହି ବଢ଼ିଆ ଲାଗିବ। ଚାଲ, କେମିତି କ'ଣ ଆମର ଏମିତି ତ ଆନିଭର୍ସରୀ ଡେ ପଳେଇଲା, ଆଉ ଏତେ କମ୍ ଟାଇମ୍ରେ ଯେତିକି ବି ଆମେ ବୁଲିଲୁ, ଏନ୍ଜୟ କଲୁ, ମୋତେ ବହୁତ ହି ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଟିକେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।